କ'ଣ ହେଇଛି? ଆସିଥିଲି ମୁଁ ସ୍କୁଲକୁ ବୁଲିବା ପାଇଁ, ଆଉ ପିଲାମାନେ କ'ଣ ଖାଇଲେ କ'ଣ ନାହିଁ। ଏବେ ଆସିଲେ ଅସୁବିଧା କିଛି ଅଛି କି? ଆଚ୍ଛା, ହଉ। ଆଉ ସାର୍, ଆପଣମାନଙ୍କର ମିଲ୍ କ'ଣ ଏଇଠି ପଡ଼ୁଛି? ଆପଣଙ୍କ ମିଲ୍ ଏଇଠି ପଡ଼ୁଛି? ଆଉ ଆପଣ କାହିଁ ଖାଉଛନ୍ତି? କେଉଁଠୁ ଆସୁଛି? ବାହାର ଆସୁଛି। ବାହାର ଖାଇବା ଖାଉନାହାନ୍ତି ଏଠି ହୋଟେଲ ମାନେ ସ୍କୁଲ କ'ଣ ପାଇଁ ଖାଉଛନ୍ତି? କେଉଁ ସାର୍? ହଉ, ସେ ସାର୍ ଡାକନ୍ତୁ, ଏଠି ଭିତରକୁ ଡାକନ୍ତୁ। ସାର୍, ଭିତରକୁ ଡାକନ୍ତୁ। ସାର୍, ଆପଣ ଏଠି କ'ଣ ପାଇଁ ଖାଉଛନ୍ତି? ନାଇଁ, ଆପଣ ସ୍କୁଲର ଖାଇବା ପାଇଁ ଆପଣଙ୍କର ଅନୁମତି ଅଛି କି ସାର୍? ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି? ଦିଦି, ଦିଦି।
ଆମେ ସିନା ଖାଇନେ ଆପଣ ପିଲା ପାଠ ପଢ଼େଇବୁ। ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା ଖାଇକି ଯାହା ପଢୁଛି ସେଇ ଭାତ ତରକାରୀ।
ନାଇଁ, ଆପଣଙ୍କର ସ୍କୁଲର ଖାଇବା ପାଇଁ ଅନୁମତି ଅଛି କି?
ନାଇଁ।
ନାଇଁ ତ?
ପ୍ରତ୍ୟେକ ସ୍କୁଲ ଯାଆନ୍ତୁ ଦେଖିବେ।
ହଁ, ଠିକ୍ ଅଛି। ଏଇଟା ଖାଇବା କ'ଣ ହେଇଛି ଆମର?
ଖାଇସାରିଲା ପରେ ଯୋଉ ଖାଦ୍ୟ
ଏଇଟା ଖାଇବା କ'ଣ? ଚିଙ୍ଗୁଡ଼ି ମାଛ ଝୋଳ ଅଛି, ପିଲାମାନେ ଖାଇଛନ୍ତି?
ଆସନ୍ତି ବୋଲି ତାଙ୍କୁ ଚେୟାରମ୍ୟାନ୍ ଆଣିକି ଦେଇଗଲା।
ଏଇଟା ଚିଙ୍ଗୁଡ଼ି ମାଛ ଝୋଳ ପିଲାମାନେ ଆଜି ଖାଇଛନ୍ତି କି?
ମିସ୍ତ୍ରୀ କାମ କରୁଛନ୍ତି, ଚେୟାରମ୍ୟାନ୍ ଦେଇଗଲା।
ଆଜ୍ଞା? ନା, ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ତାଙ୍କ ଘରେ ଖାଇବେ। ଆପଣମାନେ ଚିଙ୍ଗୁଡ଼ି ମାଛ ଝୋଳ ଯେଉଁ ହେଇଛି, ପିଲାମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଇଛନ୍ତି କି? ଦିଦି, ପିଲାମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଇଛନ୍ତି କି?
ଚିଙ୍ଗୁଡ଼ି ମେନୁ ନାହିଁ।
ତାହେଲେ ଆପଣମାନେ ଚିଙ୍ଗୁଡ଼ି ମାଛ ଝୋଳ ସ୍କୁଲର କ'ଣ ପାଇଁ?
ଅନୁସାରେ ଖାଇବେ।
ସାରେ, ଆପଣ କୁହନ୍ତୁ, କ'ଣ କହୁଛନ୍ତି? ଯେଉଁ ଚିଙ୍ଗୁଡ଼ି ମାଛ ଝୋଳ ହେଇଛି, ପିଲାମାନେ ଚିଙ୍ଗୁଡ଼ି ଝୋଳ ଖାଉଛନ୍ତି କି? ମୁଁ ବସିବାକୁ ଆସିନି ସାର୍। ସ୍କୁଲର କ'ଣ ଖାଇବା ହେଉଛି ଆଉ ସାର୍ ମାନେ କ'ଣ ଖାଉଛନ୍ତି ଆଉ ପିଲାମାନେ କ'ଣ ଖାଉଛନ୍ତି? ତମେ କ'ଣ ପାଇଁ ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରିଛ? ତମକୁ ପରମିସନ୍ କିଏ ଦେଇଛି? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ ତମକୁ କିଏ ଦେଲା? ପରମିସନ୍। ଆଉ ଦେଖନ୍ତୁ, ମୋ ପୁଅ ଏଠି ପାଠ ପଢ଼ଉଛି। ମୁଁ ଏଥିପାଇଁ ଏଠି ଆଜି ମାନେ ଦେଖିବା ପାଇଁ ଆସିଛି ମୋ ପୁଅ ଆଜି କ'ଣ ଖାଉଛି। ତମକୁ ଚିଙ୍ଗୁଡ଼ି ମାଛ ଝୋଳ କରିବା ପାଇଁ ପରମିସନ୍ କିଏ ଦେଇଛି? କେଉଁ ସାର୍ ଦେଇଛନ୍ତି? ଆପଣ କହୁନାହାନ୍ତି, କେଉଁ ସାର୍ ଦେଇଛନ୍ତି କୁହନ୍ତୁ। ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ ହେବା ପାଇଁ ଆପଣଙ୍କୁ କେଉଁ ସାର୍ ଅନୁମତି ଦେଇଛନ୍ତି? ହେଁ, ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଝୋଳ ଏଠି ହେଇଛି। ହଁ, ଚିଙ୍ଗୁଡ଼ି ମାଛ ଦେଖନ୍ତୁ। ହଁ, ଠିକ୍ ଅଛି। ଶିବ ସାର୍ ଆସିଲେ ବି କିଛି କରିପାରିବେନି। ଏଇଟା ବିଡ଼ିଓ ପାଖକୁ କମ୍ପଲସରି ଯିବ। ଏଠି ଆମ ସ୍କୁଲର ଦେଖନ୍ତୁ ଆଜ୍ଞା, ମୁଁ ଏ ସ୍କୁଲର ଜଣେ ମାନେ ମୋ ପୁଅ ପାଠ ପଢ଼େ। ମୁଁ ଏଠିକି ଆସିଲି ଦେଖିବା ପାଇଁ। ଛୁଆମାନେ ସୋୟାବିନ୍ ମାଛ ଝୋଳ ଖାଇଛନ୍ତି, କିନ୍ତୁ ଏଠିକାର ସାର୍ ମାନେ ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି ୱିଥ୍ ତାଙ୍କ ସାଙ୍ଗରେ ଯେଉଁ ଟିଚର୍ ଅଛନ୍ତି, ଯେଉଁ ଅଛନ୍ତି ରୋଷେଇକାରୀ, ସେମାନେ ବି କହୁନାହାନ୍ତି ଆମେ କାହିଁକି ଚିଙ୍ଗୁଡ଼ି ମାଛ ଝୋଳ କରୁଛୁ। ସ୍କୁଲର ଆଇଁଷ କ'ଣ ପାଇଁ ହେବ? ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ? ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେବ କହୁନାହାନ୍ତି ଆପଣ? ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ କରିବ? ଏଁ, ସ୍କୁଲର କାହିଁ ଚିଙ୍ଗୁଡ଼ି ମାଛ ଝୋଳ ହେବ? ଏଠି କୌଣସି କିଛି ଚଳିବନି। ସବୁ ଚିଟିଂ ବାଜ ଆଜି ବିଡ଼ିଓ ହାତକୁ ଯିବ। ଆମ ସ୍କୁଲର ଏଠି ଯାହା ବି ହେଉଛି, ପିଲାମାନେ, ଏ ଭାଇମାନେ ଶୁଣ, ପିଲାମାନେ ଏଠି ଶୁଣ, ତମେମାନେ ସୋୟାବିନ୍ ବଡ଼ି ଝୋଳ ଖାଇଛ? ସବୁ ପିଲାଙ୍କୁ ଡାକ ଏଠିକି। ତମେମାନେ ସବୁ ସୋୟାବିନ୍ ଝୋଳ ଖାଉଛ ଆଉ ସାର୍ ଏଠି ଚିଙ୍ଗୁଡ଼ି ମାଛ ଝୋଳ ଖାଉଛନ୍ତି? ସାର୍ ଚିଙ୍ଗୁଡ଼ି ମାଛ ଝୋଳ କାହିଁକି ଖାଉଛନ୍ତି ଜାଣିଛ? ବାସ୍, ଏତିକି କଥା ଆମର ଦରକାର। ହଉ, ଠିକ୍ ଅଛି। କାଲି ସକାଳେ ଏଠିକି ବିଡ଼ିଓ ସୋମବାର ଦିନ ଆସିବ, ତମେ ଏଇ କଥା କହିବ। ତମମାନଙ୍କର ସବୁ ଭିଡ଼ିଓ ରେକର୍ଡ଼ିଂ ହେଇକି ରହିଲା, ବୁଝିଲ? ସବୁ ପିଲା ହଁ କୁହ। ହଁ, ବାସ୍, ଠିକ୍ ଅଛି। ଜୟ ହିନ୍ଦ, ଜୟ ଭାରତ। ଠିକ୍ ଅଛି, ଯାଆନ୍ତୁ ପିଲା। ଆସିନି ଦିଦି, ମୋ ଛୁଆ ଏଠି ପାଠ ପଢ଼ୁଛି, ମୁଁ ପରମିସନ୍ ନେବାକୁ ଆଇଛି। ମୋ ଛୁଆ ଏଠି ସୋୟାବିନ୍ ବଡ଼ି ଝୋଳ ଖାଇଲା, ସାର୍ ମାନେ କ'ଣ ପାଇଁ ଖାଇଲେ ଏଠି ଚିଙ୍ଗୁଡ଼ି ମାଛ ଝୋଳ? ଚିଙ୍ଗୁଡ଼ି ମାଛ, ଆଳୁ, ଭେଣ୍ଡି ପଡ଼ିଛି। ତମେ ତମ ଘରୁ ଜାଳ ଆଣିଥିଲ? ଦିଦି, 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 ଆପଣ ମୁଁ ପାଟି ଚୁପ୍ କରିପାରିବିନି।
ପାଟି ଚୁପ୍ କରି ବସନ୍ତୁ। ଶୁଣନ୍ତୁ, ପାଟି ଚୁପ୍ କରି ବସନ୍ତୁ।
ନାଇଁ, କରିବିନି।
ଆପଣ ଯାହାକୁ ଡାକିଛନ୍ତି ସେ ଆସିଲା।
ହଁ, ଆସନ୍ତୁ।
ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରନ୍ତୁ ସ୍କୁଲ ଭିତରେ।
ଦିଦି, ମୋର ସବୁ ମୁଁ ଦିଦି, ଆପଣ ହେଉଛନ୍ତି ମୋ ଦିଦି।
ଅଶ୍ଳୀଳ ଭାଷାରେ ସ୍କୁଲରେ କଥାବାର୍ତ୍ତା କରନ୍ତୁ। ଆପଣ ଫେରି ବସନ୍ତୁ। ବସନ୍ତୁ।
ମୋତେ ପାଠ ପଢ଼ାଉଛନ୍ତି, ମୋ ଛୁଆକୁ ପଢ଼ାଉଛନ୍ତି।
ଯଦି ସେଇଆ ମାନୁଛ, ଯଦି ଆମ ପିଲାଙ୍କୁ ଆପଣ ଛାଡ଼ିଛ, ଶୁଣନ୍ତୁ।
ମୁଁ ସ୍କୁଲର କ'ଣ ପାଇଁ? ଆଜ୍ଞା।
ଯଦି ଆପଣ ଆମ ପାଖରେ ପିଲାଙ୍କୁ ଛାଡ଼ିଛ, ତାହେଲେ ଆପଣ ସମ୍ମାନ ଦେଇ କଥା କହୁନାହାନ୍ତି।
ଆଜ୍ଞା। ଦିଦି, ମୁଁ ବେସନ ଦିଦି, ପଦ୍ୟ ଦେଖ, ମୁଁ ଅଶ୍ଳୀଳ ଭାଷା କଥା କହୁଛି।
ଅଶ୍ଳୀଳ ଭାଷାରେ କାହିଁ କଥାବାର୍ତ୍ତା କରୁଛନ୍ତି? ଗାର୍ଡିଆନ, ତମେ ଜଣେ ଗାର୍ଡିଆନ।
ଆଉ ଦୁଇରେ ହଉଛି କମିଟି ମେମ୍ବର।
ତୁମେ ଅଶ୍ଳୀଳ ଭାଷାରେ କାହିଁ କଥାବାର୍ତ୍ତା
ଅଶ୍ଳୀଳ ଦିଦି, ଦିଦି କୁହନ୍ତୁ, ମୁଁ କ'ଣ ଅଶ୍ଳୀଳ ଭାଷା କଥା କହିଛି?
ଆପଣ ଆସିକି ଆମେ ହେଡ୍ ସାର୍ କହିଲେନି, ସାର୍ ଶୁଣନ୍ତୁ।
ମୁଁ ତାକୁ ବି କହୁଛି, ତୁ ଗୋଟେ ଦେଇଯା ଇଆଡ଼େ କହୁଛୁ, ଇଏ ହଉଛି ମୋ ନା, ସେ ହଉଛି ମୁଁ ତା ଭଣଜା।
ଆପଣ କାହିଁକି ଏମିତି କରୁଛନ୍ତି? ସେ କହୁଛନ୍ତି, କହିଲେ ମୁଁ ସାରଙ୍କ ଭଣଜା।
ସାରଙ୍କ ଭଣଜା କହୁଛୁ, କହିଛୁ ପୁଣି ଏଗୁଡ଼ା କରୁଛୁ, ଠିକ।
ତମେ ସାରଙ୍କ ସହିତ ଆସି ସାରଙ୍କୁ ଡାକି ଆଲୋଚନା କଲନି ସାର୍, ଆପଣ ଏମିତି କାହିଁ କଲେ?
ମୋର ସ୍କୁଲ ଦିଦି, ଦିଦି ଶୁଣନ୍ତୁ, ମୁଁ ସ୍କୁଲ ଗୋଟେ ଜଣେ ମେମ୍ବର।
ହଁ, ଆମେ ମାନୁନୁ, ଆମେ
ମୋର
ଅଧିକାର ଅଛି, ତୋର ଅଧିକାର ଅଛି,
କ'ଣ ମନା କରୁଛୁ?
ଅଧିକାର ଅଛି। ମୁଁ ସ୍କୁଲକୁ ଆସିଲି, ଦେଖିଲି ସାର୍ ମାନେ ଚିଙ୍ଗୁଡ଼ି ମାଛ ଭେଣ୍ଡି ପଡ଼ି ଝୋଳ ହେଇଛି ଖାଉଛନ୍ତି।
ଅଛି, ସବୁ କଥା ବୁଝିପାରିବୁ। ହଁ, ଆଉ ତୋ ଅଫିସରେ ଆସି ପଚାରିବୁ କ'ଣ ପାଇଁ
କାହିଁ ଖାଇଲେ?
ଏଇଟା ହେଡ୍ ସାର୍ଙ୍କୁ
ଖାଇଲେ,
କ'ଣ ପାଇଁ?
ଡାକି ପଚାରିବା କଥା ସାର୍।
ମୁଁ ଏତିକି ପଚାରୁଛି
କ'ଣ ପାଇଁ ଖାଇଲେ।
ମୋ ପିଲା ଏଠି ସୋୟା
ଆପଣଙ୍କୁ ଏବେ।
ଆଉ ଯୋଉ ଏଠି ଯୋଉ ହାଉଲିଂ
ଖାଇଲା, ଆପଣ କାହିଁ ଖାଇଲେ? ସାର୍ଙ୍କୁ
ହଉ ଠିକ୍ ଅଛି
କରିବାଟା,
ପଚାରିବୁ।
ସାର୍, ମୁଁ ଯଦି ଭୁଲ କରିଛି, ଆପଣଙ୍କ ଗୋଡ଼ ଯଦି ଭୁଲ ମାଗୁଛି, ଏବେ କୁହନ୍ତୁ, ଏବେ କୁହନ୍ତୁ, ଆପଣ ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ଖାଇଲେ?
ମିଡ୍ ଡେ ମିଲ୍ ଶୁଣ, ମିଡ୍ ଡେ ମିଲ୍ ସମୟରେ ଏଠି ପିଲା ହାଉଲିଂ କରିବା, ଏଠି ଇଏ କରିବା, ଏଗୁଡ଼ା କ'ଣ
ପିଲାକୁ ନେଇ କହିବା, ପିଲାଙ୍କୁ ପାଟିତୁଣ୍ଡ କରିବା, ଏଇଟା ଗୋଟେ
କ'ଣ ହେଲା? କ'ଣ ପାଇଁ?
କ'ଣ ପାଇଁ ଚିଙ୍ଗୁଡ଼ି ମାଛ
କଥା?
ପିଲାଙ୍କୁ କିଛି କହିନି।
ହଁ, ପିଲାଙ୍କୁ ଏଇଠି ବା ପିଲାଙ୍କୁ ପଚାରୁଥିଲେ,
ରାନ୍ଧିଲେ?
ସବୁ ପିଲା ରେକର୍ଡ଼ିଂ ଅଛି।
ପିଲା ହୁ ହା କରୁଥିଲେ, ଏଇଠି ପଚାରୁଥିଲେ ପିଲାଙ୍କୁ।
ପିଲା ସବୁ ପିଲା କହିଛନ୍ତି ମୋତେ, ସବୁ ପିଲା ରେକର୍ଡ଼ିଂ ଅଛି ସବୁ ପିଲାଙ୍କର।
ହଁ, କୁହନ୍ତୁ। ପିଲା କ'ଣ
ମୁଁ କିଛି ଭୁଲ କାମ କରିନାହିଁ।
ଗାର୍ଡ଼ିଆନ ପିଲା ଆମେ ମନା କରୁଛୁ କି? ତମ ପିଲା ପଢି ତମର ଅଧିକାର ଅଛି କହିବା ପାଇଁ।
ମୋର ମୁଁ ସବୁ ପିଲା ମୋତେ କହିଲେ ଯାହା, ସବୁ ରେକର୍ଡ଼ିଂ ମୋର ଅଛି। ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ କ'ଣ ପାଇଁ ହେଲା ଭେଣ୍ଡି ପଡ଼ିକି?
ସାର୍ ବା କହିଲେ, ସେ ଚେୟାରମ୍ୟାନ୍ ଆସିକି କହିଲେ ମିସ୍ତ୍ରୀଙ୍କ ପାଇଁ ରାନ୍ଧିବା ପାଇଁ।
କାହିଁ କହିଲେ ସାର୍? ସାର୍ କ'ଣ ପାଇଁ କହିଲେ? ସାର୍ କ'ଣ ପାଇଁ କହିଲେ? କାହିଁ କହିଲେ? ଏଇଟା କ'ଣ କ୍ଲବ୍ ଘର?
ଆରେ ଏଠି ରିପେୟାରିଂ କାମ ହେଉଛି, ମିସ୍ତ୍ରୀ କାମ କରୁଛନ୍ତି, ଚାରି
କାହିଁ ଚିଙ୍ଗୁଡ଼ି ମାଛ ପଡ଼ି ଝୋଳ ହେଲା? ଯଦି ଚିଙ୍ଗୁଡ଼ି ଝୋଳ କ'ଣ ସବୁ ପିଲାଙ୍କୁ ଦେଲନି, ଦେଇକି ତମେ ଖାଇଲନି?
ପାଞ୍ଚ ଜଣ ମିସ୍ତ୍ରୀ କାମ।
ଏଇଟା କ'ଣ କ୍ଲବ୍ ଘର? ତମେ ଚିଙ୍ଗୁଡ଼ି ମାଛ ଭେଣ୍ଡି ପକେଇ ଝୋଳ କରିକି ଖାଇବ? ତମକୁ କିଏ ପରମିସନ୍ ଦେଲା ଚିଙ୍ଗୁଡ଼ି ସ୍କୁଲର ଚିଙ୍ଗୁଡ଼ି ମାଛ ଝୋଳ ପଡ଼ି ହେବ?
ଆସନ୍ତୁନି ଆସିକି।
ପାଟି ବନ୍ଦ କର, ପାଟି ବନ୍ଦ କର, ଅଫିସ ଯେତେ କିଛି ଇଏ
ମୁଁ ଏଇଠି ଛିଡ଼ା ହେବି। ମୋ ସରପଞ୍ଚ ଆସିବା ଯାଏ ମୁଁ ଏଇଠି ଛିଡ଼ା ହେଇ ରହିବି।
ଆସୁନୁ ଅଫିସକୁ ଆସୁ।
ମୁଁ ଏଇଠି ବସିବି, ମୁଁ ଏଇଠି ଛିଡ଼ା ହେବି।
ସେଠି କାଇଁ?
ହଁ, ଏଇଠି ଛିଡ଼ା। ମୋ ସରପଞ୍ଚ ଆସିବ, ମୋତେ କହିଲା।
ହଁ, ସରପଞ୍ଚ ସମସ୍ତେ ଚେୟାରମ୍ୟାନ୍ ଆସିବେ, ସରପଞ୍ଚ।
ହଁ, ମୋ ସରପଞ୍ଚ ଆସିବ, ତାପରେ ମୁଁ ସ୍କୁଲକୁ ଯିବି। କାହିଁକି ମୁଁ ଆପଣମାନେ କହିଲେ ଯେଉଁ ମଦ ପିଇବା କଥା, ଆଜ୍ଞା ଦେଖନ୍ତୁ, ମୁଁ ଗାଉଁଲି ଲୋକ, ଖଟିଖିଆ ଲୋକ, ମଜୁରିଆ ଲୋକ। ମୁଁ ମଦ ପିଇଛି। ଆପଣ ଯଦି କେଉଁଠି ମିସବ୍ୟବହାର କରିଛି, ଆପଣ ଦେଖାନ୍ତୁ ଭିଡ଼ିଓ। ମଦ ମୁଁ ପିଇଛି ଆଜ୍ଞା। ମୁଁ ଖଟିଖିଆ ଲୋକ, ମୁଁ ମଦ ନ ପିଇଲେ ବାଟ ଚାଲେନି।
ତମେ ମଦ ଖାଇ ସ୍କୁଲ ଭିତରକୁ ଆସିବେ?
କିଛି କରିନି ମୁଁ। ସ୍କୁଲର ମିସବ୍ୟବହାର କାହା ସାଙ୍ଗେ କରିଛି? ଦିଦି, ଦିଦି ଶୁଣନ୍ତୁ, ଆପଣ ଗୁରୁମା, ଆପଣ କୁହନ୍ତୁ, ମୁଁ ସ୍କୁଲର ମଦ ପିଇ କାହା ସାଙ୍ଗେ ବ୍ୟବହାର କରିଛି? ଏବେ ବି ମୁଁ ଆପଣଙ୍କୁ ଆପଣ କହୁଛି, ଆପଣ ଖାଉଥିଲା ବେଳେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.